ଠିକ୍ଠାକ୍ ଚାଲିଥିଲା ନୂଆପଡ଼ା ସହର। ସ୍ୱାଭାବିକ ଲାଗୁଥିଲା ଜୀବନଯାତ୍ରା। ହେଲେ ସ୍ଥାନୀୟ ପୋଲିସ ବ୍ୟାରେକ୍ ଥି 7 ଜଣ ପୋଲିସବାଲାକେ କରୋନା ପଜିଟିଭ୍ ବାହାରିଲା ପରେ ପୋଲିସ ପ୍ରଶାସନ ଆଉ ସହରବାସୀଙ୍କର ନିଦ ହଜି ଯାଇଛି। ପ୍ରଶାସନ ତରଫରୁ କୋର୍ଟ ପରିସର, ଏସ୍ପି ଅଫିସ, ରିଜର୍ଭ ବ୍ୟାରେକ୍ କେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସ୍ଥାନୀୟ 7 କିଲୋମିଟର ରେଡ଼ିୟସ୍ ଅଞ୍ଚଳକେ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସାମାଜିକ ଦୂରତ୍ୱ ଆଉ ମାସ୍କ ପରିଧାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ହେଲେ ସହରକେ ସଟ୍ଡାଉନ୍ ଘୋଷଣା କରବା ଲାଗି ମର୍ଚାଣ୍ଟ ଆସୋସିଏସନ୍ ତରଫରୁ ଏକ ପ୍ରତିନିଧି ଦଳ ଆଜି ନୂଆପଡ଼ା ଜିଲ୍ଲାପାଳକେ ଭେଟିଥିଲେ। ଜିଲ୍ଲାପାଳ ଏହାର ଉପରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଅନ୍ୟପକ୍ଷେ ମର୍ଚାଣ୍ଟ ଆସୋସିଏସନ୍ ତରଫରୁ ମଙ୍ଗଳବାର ସକାଳ 7ଟାରୁ ଶୁକ୍ରବାର ସକାଳ 7ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ଘୋଷଣା କରାଯାଇଛି। ଏଟାକେ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ କରାଯାଇଛି।
ଏନଏସି ବାଲେ ଏନଏସି ଅଫିସ ବନ୍ଦ କରିଦେଲେ।
ଏନଏସି ଅଫିସ।
ଏନଏସି ଅଫିସ
ଏନଏସି କୁ ଆସନ୍ତୁ ନାହିଁ ବୋଲିକରି।
ଏସପି ଅଫିସ ବି।
ନାଇଁ, ଆମର ତ 2 ମାସ ବନ୍ଦ ହେଇଛି, ଆପଣ ଏଦିନ ଆସିକରି ଗ୍ରିଭାନ୍ସ ଦେଇପାରିବେ
ନାଇଁ, ସେଟା ତ ମାର୍କେଟର ପ୍ରୋବ୍ଲେମ ହଉନି ନା, ପ୍ରପର ସେପରେଟ୍ ହଉନି ନା। ମାର୍କେଟ ଯେତିକି ଭିଡ଼ ଅଛି ମ୍ୟାଡ଼ାମ, ପ୍ରୋବ୍ଲେମ
ସବୁ ତ ବନ୍ଦ ଅଛି ନା ମ୍ୟାଡ଼ାମ, ଖାଲି ନୂଆପଡ଼ା ଖାଲି ଖୋଲା ଅଛି? ସବୁ ତ ସଟ୍ଡାଉନ୍ କରୁଛନ୍ତି, ଲକଡାଉନ୍ କରୁଛନ୍ତି, ଯୋଉଠି ଯେମିତି ବାହାର ସାଙ୍ଗେ କରୁଛନ୍ତି ମ୍ୟାଡ଼ାମ। ଆମେ ଆସିକରି ଆପଣଙ୍କୁ ପଚାରୁଛୁ। ଆମେ ଯଦି ଚାହିଁଥିତୁ ହେଲେ ମାର୍କେଟ ଗଲେ ନିଜେ ନିଜେ ବି ବନ୍ଦ କରିପାରୁଛୁ। ବାକି ଆପଣଙ୍କୁ ପଚାରିବାଟା ଆମେ ଆପଣଙ୍କୁ ସମ୍ମାନ ଜଣାଲୁ। ଆପଣ ବି ସେଟାକୁ ଜାଣିବା କଥା, ବୁଝିବା କଥା, ଆପଣଙ୍କ ଦାୟିତ୍ୱ ହେଉଛି ନୂଆପଡ଼ା ଟାଉନ୍ ସୁରକ୍ଷିତ ଦାୟିତ୍ୱ ଆପଣଙ୍କର।
ସେମାନଙ୍କର କଣ୍ଟାକ୍ଟ ସିଲ୍।
ଆଜି ନୂଆପଡ଼ା ଟାଉନରେ କିଛି କରୋନା ପେସେଣ୍ଟ ବାହାରିଲେ, ସେଥିପାଇଁ ଆଜି ଆମେ ନୂଆପଡ଼ା ମାର୍ଚେଣ୍ଟ ଆସୋସିଏସନ୍ ଏବଂ ବାର ଆସୋସିଏସନ୍ର କିଛି ମେମ୍ବର, ପ୍ରେସ୍ ମିଡ଼ିଆର ବନ୍ଧୁମାନଙ୍କୁ ନେଇକରି ଆଜି କଲେକ୍ଟର ମ୍ୟାଡ଼ାମକୁ ଭେଟିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ସଟ୍ଡାଉନ୍ ପାଇଁ ନୂଆପଡ଼ା ଟାଉନ୍ ରଖାଯାଉ ବୋଲିକରି। କିନ୍ତୁ ସେ କିଛି ଦେଖିବି ବୋଲଛନ୍ତି, ତାଙ୍କ ମିଟିଂ ମାଧ୍ୟମରେ ସେମାନେ ଜଣାଇବେ ମିଟିଂ କଲା ପରେ। କିନ୍ତୁ ଆଜି ଆମେମାନେ ସମସ୍ତେ ଆଜି ମାର୍ଚେଣ୍ଟ ଆସୋସିଏସନ୍ ବାଲେ ଗୋଟେ ମିଟିଂ କରିକରି ସମସ୍ତଙ୍କୁ ଜଣାଇ ଚାଲୁଣି ଯେ ଆମେ 72 ଘଣ୍ଟା ନୂଆପଡ଼ାଟା ସଟ୍ଡାଉନ୍ ରଖିବୁ।
ଆଚ୍ଛା, ନୂଆପଡ଼ା ଜିଲ୍ଲା ସଦର ମହକୁମାରେ କରୋନା ସଂକ୍ରମଣକେ ନଜର ରଖିକରି ଏମାନେ ବନ୍ଦ ପାଳନ ଘୋଷଣା କରିଛନ୍, ତାକେ ଆପଣମାନେ କେତେ ଦୂର ସମର୍ଥନ କରୁଛନ୍?
ମୁଇଁ ନୂଆପଡ଼ା ମହିଳା ସ୍ୱେଚ୍ଛାସେବୀ ଯାଜ୍ଞସେନୀ ମହାପାତ୍ର। ଏଇଟା ବହୁତ ସୁନ୍ଦର ପଦକ୍ଷେପ ବୋଲି ଭାବୁଛେ ଆଉ ଏଥିଲାଗି ପ୍ରଶାସନ ବି ହାତ ବଢ଼ାବା କଥା, କାରଣ ଆଜକେ 5 ମାସ ହେଇଗଲା ନା ମୁଇଁ କରୋନା ହେଲା ଷ୍ଟାର୍ଟ ହେଲା ଦିନରୁ ଯେହେତୁ କରୋନାରେ କାମ କରୁଛେ ଆଉ କରୋନା ସାଙ୍ଗେ ଯୋଡ଼ିକିନା କାମ କରୁଛେ। କେନ୍ ଜାଗାରେ କେତେ ଲେବର ଆସିଲେ, କେନ୍ ଜାଗାରେ ଆମେ କାହାକେ କେତେ କ୍ୱାରେଣ୍ଟାଇନ୍ କଲୁ, ଯେହେତୁ ସବୁ କାମ କରୁଛେ, ମୋର ଅନୁଭୂତିରୁ ମୁଇଁ କହୁଛେ, ଯଦି 72 ଘଣ୍ଟା ବନ୍ଦ କରିବେ ବେଲେ ଏବେ ଆଜି ଯେନ୍ ଆମେ ସକାଳେ 7ଟା ପଜିଟିଭ୍ ବୋଲି ଭାବିଛୁ, ଏଇଟା ଆମକେ ଟ୍ରେସ୍ ଆଉଟ୍ କରବାର୍ ଲାଗି ବହୁତ ଭଲ ହେବା। ଆଉ ସେମାନେ ଯେନ୍ ଟାଉନ୍ରେ ବି ବୁଲି ବୁଲି କେନ୍ ଦୋକାନରୁ କାଣା କିଣିଛନ୍, ଆମେ ଜାଣିପାରବୁ ଯେ ସେ ଲୋକମାନକେ ଆଉଥରେ ଟେଷ୍ଟ କରବାର୍ ଦେବୁ, କାହିଁକି ଟେଷ୍ଟର ହାର ମୋତେ ଲାଗୁଛି ଏବେ ଟିକେ କମିଯାଇଛେ। ତ ସେ ଦୃଷ୍ଟିରୁ ଟେଷ୍ଟର ହାର ବି ବଢ଼ବା ଆଉ ଆମେ ଲୋକଙ୍କୁ ବି ଜାଣିପାରବୁ ଯେ କେନ୍ମାନେ ପଜିଟିଭ୍ ଅଛନ୍, କେନ୍ମାନେ ନେଗେଟିଭ୍ ଅଛନ୍। ସେଥିଲାଗି ଆମେ ମହିଳାମାନେ କହୁଛୁ କି 72 ଘଣ୍ଟିଆ ବନ୍ଦଟା ବହୁତ ବଢ଼ିଆ ପଦକ୍ଷେପ ଆଉ ସେଥିଲାଗି ପ୍ରଶାସନ ତାର ବହୁତ ସୁନ୍ଦର ହାତକେ ଆମର ସାଙ୍ଗେ ମିଶେଇକରି ଚାଲବା ବୋଲି ଆମେ ଆଶା ରଖିଛୁ।